ଜୟ ଜଗନ୍ନାଥ। ଆମେ ସମସ୍ତେ ଆସିଛୁ ଆମ କମର୍ଦା ମାଉସୀ ଘରକୁ, କାହିଁକିନା ସିଏ ଆମକୁ ନିମନ୍ତ୍ରଣ କରିଥିଲା ଖାଇବା ପାଇଁକି। ତ ବାଟରେ ଆସିଲା ବେଳେ ଆମେ ଥାନା ଛକରେ ମୋର ଫେଭରେଟ୍ ଦହିବରା ଦୋକାନରେ ସେଇଠି ଆମେ ସମସ୍ତେ ମିଶିକିରି ଦହିବରା ଖାଉଛୁ। ଆଉ ମୋ ନୂଆ ଭାଉଜଙ୍କୁ ଆମେ ଏଠିକାର ଟେଷ୍ଟ ଚଖଉଛୁ, କେମିତି ଦହିବରା ମିଳେ। ଆଉ ବହୁତ ସୁନ୍ଦର ହେଇଥିଲା ତାର ଟେଷ୍ଟଟି। ତାପରେ ଆମ ଯେଉଁ ମାଉସୀ ଘରକୁ ଯେଉଁ ପଶିବାର ଗଳିଟା, ସେ ଗଳିରେ ଗୋଟେ ବଡ଼ ପୁରା ଡମ୍ପରଟେ ସେଇଠି ଫସିକିରି ରହିଯାଇଛି। ଏଇଟା ହେଉଛି ବାରଦେଉଳି। ଆଉ ଆମେ ଏମାନଙ୍କୁ ଟିକେ ଛାଡ଼ି ଦେଇକି ଟିକେ ମାର୍କେଟ ଆଡ଼କୁ ଗଲୁ। ଇଏ ଟିକେ ଆମର ମାଛ ମାଂସ ପ୍ରିୟ, ତେଣୁ ସିଏ କହିଲେ କ'ଣ ମାଛ ଟିକେ ଉଠିଛି, ଟିକେ ଯିବା। ମାର୍କେଟରୁ ଆମେ ଟିକେ ଚିଙ୍ଗଡ଼ା ମାଛ, ତାପରେ ତାଙ୍କର ଅତି ପ୍ରିୟର ଛତୁ, ତାପରେ ସୁନସୁନିଆ ଶାଗ, ଯେଉଁଟାକୁ କି ଆମେ ମାନେ ସୁସୁଣ୍ଡି ଶାଗ ବୋଲି କହୁ। ଆଉ ସେପଟକା ସୁସୁଣ୍ଡି ଶାଗର ଟେଷ୍ଟ ଟିକେ ଅଲଗା, ବହୁତ ବଢ଼ିଆ ଲାଗେ ସେଇଠି। ଆଉ ସେଇଠି ମାଉସୀ ଜଣକ ଜଳଛତ୍ରରେ ଏତେ ସୁନ୍ଦର ସରବତ କରୁଥିଲେ, କ'ଣ କେଜାଣି ଦେଇଥିଲେ, ଭାରି ସୁନ୍ଦର ଲାଗୁଥିଲା ସରବତଟି। ତାପରେ ଏପଟକୁ ଆସିଲା ବେଳକୁ ପୋଖରୀରେ ମାଛ ଧରା ହେଉଥିଲା। ୟାଙ୍କର ଟିକେ ଗଡ଼ିଆ ମାଛ ଭାରି ପ୍ରିୟ, ତେଣୁ ସିଏ ଛିଡ଼ା ହେଇକି ତାଙ୍କର ସେପଟେ ଦେଖୁଥିଲେ। ତାପରେ ଆମେ ମାଉସୀ ଘରକୁ ଆସି ପହଞ୍ଚିଗଲୁ। ଆଉ ଆସିକି ଆମେ ଟିକେ ସେଠି ଗପସପ ହେଉଛୁ, କାମ ବି ଚାଲିଛି, ଗପସପ ବି ଟିକେ ଚାଲିଛି। ତାପରେ ମୋ ଭାଉଜଙ୍କ ମଥାରେ ଭୂତ ସବାର ହେଲା ଆମ୍ବ ବିଛେଇବାର, ଆଉ ସିଏ ଯାଇକି ସେଇଠି ଆମ୍ବ ବିଛଉଛନ୍ତି। ଆମ କିଟୁ ସେଇଠି ଆମ୍ବ ତଳେ ଧରିକି ଛିଡ଼ା ହେଇଛି। ତାପରେ ଏଇଠି ଦେଖିପାରୁଥିବେ ମନ୍ଦାର ଫୁଲରେ କ'ଣ ଆମ୍ବ ହେଇଛି।
ଆସନ୍ତୁ ଦେଖିବା, ଆମ ମନ୍ଦାର ଫୁଲ ଗଛରେ ବି ଆମ୍ବ ହେଇଛି। ଏଇ ହଉଛି ସେଇ ଆମ୍ବ।
ଆକ୍ଚୁଆଲି ସିଏ ଯେଉଁ ବିଛଉଥିଲେ, ସେଇଠି ଗୋଟେ ଡାଳଟେ ଆସି ପୁରା ଲଟକିକି ରହିଗଲା, ଯେମିତି ସତରେ ସେଇଠି ଆମ୍ବ ଧରିଛି। ପ୍ରାଚୀ ଆମର ପୁରା କୃଷ୍ଣ ଭଳିକା ଗଛରେ ଚଢ଼ି ଯାଇଛି, ଆଉ ଏମାନେ ତଳୁ ତାକୁ ଆମ୍ବ ଚଖଉଛନ୍ତି। ଏପଟେ ଆମ ମଉସା ଯାଇଛନ୍ତି ତାଙ୍କର କଦଳୀ ବାଡ଼ିକୁ ଯାଇଛନ୍ତି କଦଳୀ ପତ୍ର ଆଣିବା ପାଇଁ, କାହିଁକି ନା ଏଇଟା ହେଉଛି ଆମ ଗରିବଙ୍କର ସୁନା, ମାନେ ସୁନା ଥାଳି। ତେଣୁ ସିଏ ଯାଇଛନ୍ତି କଦଳୀ ପତ୍ରରେ। ଆମେ ଯେହେତୁ ଆଜି ଖାଇବା ବୋଲି କହିଲୁ, ତ ମଉସା ଯାଇଛନ୍ତି କାଟିବା ପାଇଁ। କଦଳୀ ପତ୍ରରେ ଖାଇବାର ମାନେ ମଜା କିଛି ଅଲଗା। ଅନେକ ଦିନ ପରେ କଦଳୀ ପତ୍ରରେ ଖାଇବା ବୋଲି ଆମ ମନ ଭାରି ଖୁସି। ଏପଟେ ଆମେ ଟିକେ ଭାଇ ଭଉଣୀ ଟିକେ ଗୀତ ଗାଇ ଦେଉଛୁ।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ଭାଇ ଭଉଣୀ କହ କାହାଣୀ।
ହଠାତ୍ ଆମେ ଆମ ଭାଉଜଙ୍କୁ ଜଣ ଜଣ କରି ଉଠେଇବା ପାଇଁ ଲାଗିଲୁ, କାହିଁକିନା ସେମାନଙ୍କର ସେପଟେ ରିଚୁଆଲ୍ ଅଛି, ବାହାଘର ପରେ ମାନେ ନଣନ୍ଦମାନେ ସବୁ ଉଠେଇଥାନ୍ତି। କିନ୍ତୁ ଆମର ତ କେହି ଯାଇପାରିନଥିଲେ, ଖାଲି ମୁଁ ଯାଇଥିଲି। ତାଙ୍କ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଠି କ'ଣ କ'ଣ ହେଇଥିଲା। ତାପରେ ଆମେ ଜଣ ଜଣ କରି ତାଙ୍କୁ ସେଇଠି ଉଠାଉଛୁ, ଆଉ ସିଏ ତ ପୁରା ଆମର ସୁଲ ଭଳି ହାଲୁକା, ତେଣୁ ଆମେ ପୁରା ଅନାୟାସରେ ତାଙ୍କୁ ଉଠାଉଛୁ ଆଉ ବୁଲଉଛୁ। ମୁଁ ଟିକେ ଆସିକି ଏପଟେ ରୋଷେଇରେ ଟିକେ ମାଉସୀକୁ ହେଲ୍ପ କରିବା ପାଇଁ ଆସିଲି। ଇଏ ଆମର କହିଲେ ମୁଁ ଆଜି ରୋଷେଇ କରିବି, ତ ସିଏ ତାଙ୍କର ସେଇଠି ଚଟୁ ଧରିକିରି ବସିଯାଇଛନ୍ତି। ଫାଇନାଲି ଆମର ସବୁ ପ୍ରିପାରେସନ୍ ହେଇଯାଇଛି, ଆଉ ଆମେ ସବୁ ବସିକିରି ଏବେ ଖାଇବା ପାଇଁ ବସିଛୁ। ଆମ ପୁଅ ବି ସୁନା ଥାଳିରେ ବସିକିରି ଖାଉଛି। ସମସ୍ତେ ମିଳିମିଶି ଖାଇବା, ରହିବା, ବୁଲିବା ଏସବୁର ସମୟ ତ ଆମକୁ ହୁଏନି, କେବଳ ଆମ ପୁଅ ଜନ୍ମଦିନରେ ହିଁ ଏ ସୁଯୋଗ ଆମର ପଟେ। ତ ଆମେ ଖାଇସାରିକି ଏଇଠି ଟିକେ ରେଷ୍ଟ ନେଉଛୁ। ଏପଟରେ ସେମାନଙ୍କର ମାମୁଁ ଭଣଜାଙ୍କର ଖେଳ ଚାଲିଛି, ଆମେ ସମସ୍ତେ ବସିକି ସେଇଠି କଥା ହେଉଛୁ। ଆଉ ଘରକୁ ଆସିବା ଟାଇମ୍ ବି ହେଇଗଲାଣି। ଆମେ କେବେ ବି ମାଉସୀ ଘରକୁ ଗଲେ ତା ଘରେ ରହୁନା, କାହିଁକିନା ଆମକୁ ସେ କାଦ ଦେଶ ଟୋଟାଲ୍ ଭଲ ହିଁ ଲାଗେନି। ତ ଆମେ ଘରକୁ ଆସିବା ପାଇଁ ରେଡ଼ି ହେଉଛୁ। ଯେମିତି ସମସ୍ତେ ମିଳିମିଶିକିରି ଆମେ ଯାଇଥିଲୁ, ସମସ୍ତେ ସାଙ୍ଗ ହେଇକି ମିଳିମିଶିକି ପଳେଇ ଆସିଲୁ। ମାଉସୀ ଘରେ ବହୁତ ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ।